ଭାଇନା, ଆପଣ ଏଠି ରହୁଛନ୍ତି କି? ରହୁଛନ୍ତି ଏଠି?
କୋଉଠି?
ଏଇଠି ରହୁଛନ୍ତି କି ଏଇଠି ସରକାରୀ କ୍ୱାର୍ଟରରେ? ଆଚ୍ଛା, ଏଇ ଯେଉଁ କ୍ୱାର୍ଟର ଗୁଡ଼ିକ ରହିଛି, ଏଗୁଡ଼ା କେମିତି କ'ଣ ଆଲର୍ଟ କରାହେଇଛି?
ଶୁଣନ୍ତୁ, ସେରାକ କ୍ୱାର୍ଟରରା ଲୋକ କ'ଣ କହିଲ, ଯିଏ କେଉଁ ଗରିବ ଲୋକ କିଏ ଆସିକି ରହିଛନ୍ତି, ସିଏ ଆସିକି ରହୁଛନ୍ତି ଆଉ।
ଗରିବ ଲୋକ ରହୁଛନ୍ତି ଯେ ଆମେ ଶୁଣୁଛୁ ଏଠି ଯେ 3000 ଟଙ୍କା, 2000 ଟଙ୍କା ଭଡ଼ା ନଦେଲେ ରହିପାରିବେନି।
ନା ନା।
ସିକ୍ୟୁରିଟି 10,000 ଟଙ୍କା ଦେଉଛନ୍ତି।
ଭଡ଼ା ଭଡ଼ା କିଏ ନାହିଁ।
ଭଡ଼ା ଦିଆହେଉନି?
ନା।
ଆଉ ଏକଥା ମଧ୍ୟ ଆସୁଛି ଯେ ଭଡ଼ା ତ 3000 ଟଙ୍କା, ମାସକୁ 2000 3000 ଦେବେ, ଆଉ ଯଦି ପଇସା ନଦେଲେ ମାସେ 15 ଦିନ ଏପାଖ ସେପାଖ ହେଲେ ତାଙ୍କୁ ବାହାର କରିଦିଆଯାଉଛି, ଅଲଗା ଲୋକକୁ ଦିଆଯାଉଛି।
ନା ନା ନା।
ଏ ସତଟା କ'ଣ?
ସେଇଟା ଆଜ୍ଞା କେହି ଭଡ଼ା କେହି ଦେଉନାହାନ୍ତି।
ଭଡ଼ା କେହି ଦେଉନାହାନ୍ତି। ସେ ଲୋକମାନେ ଆସି ରହୁଛନ୍ତି କେମିତି? କେମିତି ସାହସ ହେଉଛି ଗୋଟେ ସାଧାରଣ ଲୋକ ଗାଁ ଗହଳିରୁ ଆସିଛି?
ଲୋକ ଶୁଣନ୍ତୁ, ଲୋକ କୁଆଡ଼େ ଘର କୁଆଡ଼େ ପାଉନାହାନ୍ତି, ଆସିକି ରହୁଛନ୍ତି।
ନାଇଁ, ଠିକ୍ କଥା, ଗରିବଙ୍କ କଥା ଆମେ ବୁଝୁଛୁ ଯେ ଗରିବଙ୍କ କଲ୍ୟାଣ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି।
କେହି ଆଜ୍ଞା ଭଡ଼ା ଭଡ଼ା ଯେଉଁ ମିଛ କଥା।
କିନ୍ତୁ କଥା ହେଉଛି ଯେ ଭଡ଼ା ମିଛ କଥା। ତାହେଲେ ଏଇ ଯେଉଁ ଲୋକମାନେ ହଠାତ୍ ଆସିକି ରହୁଛନ୍ତି କେମିତି? ତାଙ୍କୁ କେହି କିଛି କହୁନାହାନ୍ତି? ଏମାନେ ଜବରଦସ୍ତି ଆସିକି ଯାଉଛନ୍ତି, ସେମାନେ କେମିତି ଜାଣିଲେ ଏଇ ଜାଗାରେ ଖାଲି?
ପୁଲିସ ବାଲା କହିଲେ କ'ଣ, ସିଏ କହୁଛନ୍ତି ଆଜ୍ଞା ଆମେ ଗରିବ ଲୋକ କୁଆଡ଼େ ଯିବୁ ରହିବୁ, ଏମିତି କହୁଛନ୍ତି ଆଉ।
ନାଇଁ, ଗରିବ ରହିବେ ଯେ, କିନ୍ତୁ ସେଟା ସରକାରୀ କ୍ୱାର୍ଟରରେ ଆସିକି ରହିବାଟା ଇଲିଗାଲ କାମ ନା। ଗରିବ ଲୋକଙ୍କ ପାଇଁ ସରକାର ତାଙ୍କର ଆବାସ ଦେବେ, ସରକାର ତାଙ୍କର କେଉଁଠି ଥଇଥାନ କରାଇବେ କିମ୍ବା ସେମାନେ କେଉଁଠି ଝୁଗି ଝୁପୁଡ଼ି କରି ରହିବେ, ତାକୁ ସରକାରଙ୍କ ଦ୍ୱାରା ଚିହ୍ନଟ ହେବେ। କିନ୍ତୁ ସରକାରୀ କ୍ୱାର୍ଟର ଭିତରେ ଆସିକି ରହିବେ, ଗରିବ କାଲି ଧରାଯାଉ ରାଜ୍ୟପାଳଙ୍କ ବାସଭବନ ଖାଲି ହେଇଗଲା, ଗରିବ ଲୋକ ଯାଇକି ସେଠି 50 ଜଣ ରହିବେ କି?
ହଁ।
ଆପଣ ବାହାରିଲେ କ୍ୱାର୍ଟରରୁ?
ଆମେ କ୍ୱାର୍ଟରରୁ ବାହାରିନୁ ପା।
ଆପଣ କ୍ୱାର୍ଟରରୁ ବାହାରିଲେ?
ମୁଁ ସେପଟେ ଆସୁଥିଲି, ସେପଟେ ଆସୁଥିଲି ମୁଁ।
ଆପଣ ରହୁଛନ୍ତି ଏଠି?
କ୍ୱାର୍ଟର ଭିତରେ ଆପଣ ରହୁଛନ୍ତି ନା?
ହଁ।
ଆପଣ କ୍ୱାର୍ଟର ଭିତରୁ ବାହାରିଲେ ନା?
ନା ନା, କ୍ୱାର୍ଟର ଭିତରେ।
ଆପଣ ରହୁନାହାନ୍ତି ଏଠି? ରାଜଭବନଠାରୁ 500 ମିଟର ଭିତରେ ଅବସ୍ଥିତ ଏ ସରକାରୀ କ୍ୱାର୍ଟର ଗୁଡ଼ିକର ଦୟନୀୟ ଅବସ୍ଥା ଆପଣମାନେ ଦେଖୁଛନ୍ତି। ଆମେ ତ କ୍ୱାର୍ଟରର ଭିତର କଥା ଦେଖାଉଥିଲୁ, କ୍ୱାର୍ଟର ବାହାରେ କେମିତି ଜଙ୍ଗଲ ସୃଷ୍ଟି ହୋଇଯାଇଛି ସେଇଟା ଦେଖାଉଥିଲୁ, କିନ୍ତୁ ଏଠି ଆମେ ଦେଖାଉଛୁ ଯେ କ୍ୱାର୍ଟରର ଗେଟ୍କୁ କିଭଳି ଭାବରେ ଗେଟ୍ର ସାମ୍ନାରେ ଯେଉଁ ଜାଗା ଅଛି ତାକୁ ଡମ୍ପିଂ ୟାର୍ଡ଼ ଭାବରେ ବ୍ୟବହାର କରାଯାଉଛି। ଆମେ ପୂର୍ବରୁ ଏ ସମ୍ପର୍କିତ ତଥ୍ୟ ପ୍ରସାରିତ କରିଥିଲୁ, ତାହା ସରକାରୀ ମହଲରେ ତୁମ୍ବିତୋଫାନ ସୃଷ୍ଟି କରିଥିଲା ଏବଂ ରାତାରାତି ଏ ଡମ୍ପିଂ ୟାର୍ଡ଼କୁ ହଟାଇ ଦିଆଯାଇଥିଲା। କିନ୍ତୁ ସେ ରିପୋର୍ଟ ଜନମାନସରୁ ଲିଭିବାର 3-4 ମାସ ନ ହେଉଣୁ ପୁଣି ଥରେ ସେଇ କାରସାଦି ଏଠି ଦେଖାଯାଉଛି। ଏଠାରେ ମାନେ ନିରବଚ୍ଛିନ୍ନ ଭାବରେ ପୁଣି ଆଣିକି ଅଳିଆ ଗୁଡ଼ିକ ଗଦେଇ ଦିଆଯାଉଛି। କେବଳ ସେଇ କ୍ୱାର୍ଟର ନୁହଁ, ତା ଆଖପାଖରେ ପାଖରେ ଆଉ ଗୋଟେ କ୍ୱାର୍ଟର ଅଛି, ଯେଉଁଠାରେ ତା ସାମ୍ନାରେ ମଧ୍ୟ ଆପଣ ଦେଖାଯିବେ ଏଠାରେ କିଛି ଘର ଯେଉଁ ବିଲ୍ଡିଂ ମ୍ୟାଟେରିଆଲ୍ ଅଛି ସେଗୁଡ଼ାକ ଆଣିକି ପକାଇ ଦିଆଯାଇଛି। କିଛି ଯେଉଁ ଗଛଲତା ଯେଉଁଠୁ ଡାଳ ଭଙ୍ଗା ଯାଇଛି, କଟାଯାଇଛି, ତାକୁ ଫିଙ୍ଗି ଦିଆଯାଇଛି। ଆଉ ଏମିତି ଅନେକ ଜିନିଷ ଯେଉଁଗୁଡ଼ାକ ଅଳିଆ, ଯେଉଁଗୁଡ଼ାକ ରିସାଇକେଲ୍ ହେଇପାରିବ ନାହିଁ, ସେ ପାଖରେ ଯେମିତି ଥର୍ମାକଲ୍ ରହିଛି, କାଚ, ଅନ୍ୟାନ୍ୟ ପଦାର୍ଥ ରହିଛି, ସେଗୁଡ଼ାକ ସବୁ ସେମିତି ପଡ଼ିଛି। ତେଣୁ ଧୀରେ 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 ଏଇ ଯେଉଁ ସରକାରୀ କ୍ୱାର୍ଟରଟି ରହିଛି, ଭଙ୍ଗା ଭଗ୍ନ ଅବସ୍ଥାରେ ରହିଛି, ତାର ଗେଟ୍ଟିକୁ ଏଇ ଅଳିଆ ପକାଇକି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ତେଣୁ ଏହା ଭିତରକୁ ଆଉ କୌଣସି ଗାଡ଼ି ମଟର ମଧ୍ୟ ଯାଇପାରିବନି। ଯଦି ଭବିଷ୍ୟତରେ ଏହାକୁ ପୁଣି ଥରେ ରିପେୟାର କରିବାକୁ କେହି ନିଷ୍ପତ୍ତି ନିଅନ୍ତି ବା ଗ୍ରହଣ କରନ୍ତି, ତେବେ ଏଠିକୁ ଯିବା ପାଇଁ ଅସୁବିଧା ହେବ, କାରଣ ପ୍ରଥମେ ତାଙ୍କୁ ଅଳିଆର ଯେଉଁ ଢେର ଅଛି, ଏ ଯେଉଁ ପାହାଡ଼ ଏଠି ସୃଷ୍ଟି ହେଇଛି, ତାକୁ ହଟେଇବାକୁ ପଡ଼ିବ। ଆଉ ଆପଣ ଦେଖନ୍ତୁ, ସେ ପାଖରେ ଯେଉଁ ସରକାରୀ କ୍ୱାର୍ଟର ଆମେ ଦେଖାଉଛୁ, ଟିକେ ମୁଁ ପ୍ରକାଶଙ୍କୁ କହିବି ଟିକେ ଜୁମ୍ କରିବେ। ଗତ ରିପୋର୍ଟରେ ଆମେ ଦେଖେଇଥିଲୁ ଏଠାରେ ଗ୍ରିଲ୍ ଗେଟ୍ ଥିଲା, କବାଟ ଥିଲା ଏ କ୍ୱାର୍ଟରର। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏ ସରକାରୀ କ୍ୱାର୍ଟରରୁ ଧୀରେ ଧୀରେ ଇଟା ଗୁଡ଼ିକ ଭାଙ୍ଗିକିରି ସେ ଯେଉଁ ଗ୍ରିଲ୍ ଗୁଡ଼ିକ ଥିଲା ତାକୁ କାଢ଼ିକି ନେଇଯାଇଛନ୍ତି। ସେ ପାର୍ଶ୍ୱରେ ଗୋଟିଏ ମାତ୍ର ଗ୍ରିଲ୍ ଅଛି, ଯାହାକି ଅକ୍ଷୁଣ୍ଣ ଅବସ୍ଥାରେ ଅଛି। ହୁଏତ ଆମେ ପୁଣି ମାସକ ପରେ କି 15 ଦିନ ପରେ ଯଦି ଏଇ ସ୍ଥାନକୁ ଆସୁ, ତାହେଲେ ହୁଏତ ସେ ଗ୍ରିଲ୍ଟିକୁ ମଧ୍ୟ କାଢ଼ିକି ନେଇଯାଇଥିବେ। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏଗୁଡ଼ାକ ପାଉଡ଼ର ଯେଉଁ ଅଛନ୍ତି ସେବନ କରୁଥିବା ବା ଡ୍ରଗ୍ସ ସେବନ କରୁଥିବା ଯେଉଁ ରାକେଟ୍, ସେମାନଙ୍କର ସେଇ ଲୋକମାନଙ୍କର ଏଇଟା ଆଡ୍ଡା ଭୂଇଁ ପାଲଟି ଯାଇଛି। ତେଣୁ ତାଙ୍କର ନିଶା ସେବନ କରିବା ପାଇଁ ଯେତିକି ଅର୍ଥ ଦରକାର, ତାହା ଛୋଟ ମୋଟ ଏ ଘରର କବାଟ, ଝରକା, ଗ୍ରିଲ୍, ଟିଣ, ଲୁହା ଖମ୍ବ ଇତ୍ୟାଦିକୁ ନେଇ ବାହାରେ କବାଡ଼ି ମାର୍କେଟରେ ବିକିଦେଲେ ତାଙ୍କୁ ନିଶା ସେବନ କରିବା ପାଇଁ ପ୍ରଭୂତ ଅର୍ଥ ତା ଭିତରୁ ଯେତିକି ଦରକାର ତାଙ୍କର ମିଳିଯାଉଛି। ତେଣୁ ଏ ଜାଗାଟି ତାଙ୍କ ପାଇଁ ହେଉଛି ସବୁଠାରୁ ପସନ୍ଦଯୋଗ୍ୟ ସ୍ଥାନ, କାରଣ ଏଠି କହିବାକୁ କେହି ନାହିଁ, ଏଠି ଶୁଣିବାକୁ କେହି ନାହିଁ, ଏଠି ଦେଖିବାକୁ କେହି ନାହିଁ, ଏଠି ତଦାରଖ କରିବାକୁ କେହି ନାହିଁ, ଆଉ ଏଠି ଏଫଆଇଆର୍ ଦେବାକୁ ମଧ୍ୟ କେହି ନାହିଁ। ଏଫଆଇଆର୍ ଦେବ କିଏ? ଏଫଆଇଆର୍ ଦେବା ପାଇଁ ନେବା ପାଇଁ ମଧ୍ୟ ଏଠି ପୋଲିସର ସମୟ ଅଛି କି ନାହିଁ ଆମେ ଜାଣୁନା। ତେଣୁ ଦର୍ଶକ ବନ୍ଧୁ, ଆମେ କ୍ୱାର୍ଟରର ଭିତର କଥା ଦେଖେଇଲୁ ଆପଣଙ୍କୁ, ଆମେ କ୍ୱାର୍ଟରର ବାହାର କଥା ଦେଖେଇଲୁ। ଆଉ ଦେଖିବା ଏବେ ଆଗକୁ ଏଇ ଯେଉଁ ପରିତ୍ୟକ୍ତ କ୍ୱାର୍ଟର ଗୁଡ଼ିକ ଏଇ ଲାଇନ୍ରେ ଅଛି, ଏଇଟା ହେଇଛି IVA 12-3, IVA 12-4, ଏଇ ସିରିଜ୍ର କ୍ୱାର୍ଟର ଗୁଡ଼ିକ ଏଠି ରହିଛି। ତେଣୁ ଏ କ୍ୱାର୍ଟର ଗୁଡ଼ିକର ଆଗରେ ଆମେ ପୂର୍ବରୁ ଦେଖେଇଥିଲୁ ଯେ କିଭଳି ଭାବରେ କପଡ଼ା ଟାଙ୍ଗିକିରି ତାକୁ ଢାଙ୍କିକିରି ଏମିତି ଗୋଟେ ଭ୍ରମଧାରଣା ସୃଷ୍ଟି କରାଯାଉଛି ଯେ ଏଇଟା ଗୋଟେ ପରିତ୍ୟକ୍ତ ସ୍ଥାନ, ଆ ଭିତରେ କେହି ନାହାନ୍ତି, ଅଳିଆ ଅପରିଷ୍କାର ହୋଇକି ରହିଛି। କିନ୍ତୁ ବାସ୍ତବରେ ଯେତେବେଳେ ଆମେ ତା ଭିତରକୁ ଗଲୁ, ଦେଖିଲୁ ବାକାଇଦା ଗେଟ୍ ଖୋଲା ଅଛି, କବାଟ ଖୋଲା ଅଛି, ଘର ପରିଷ୍କାର ଅଛି, ଫ୍ଲୋର୍ ପରିଷ୍କାର ହୋଇଛି, ଝାଡ଼ୁ ଦିଆହେଇଛି, ସଫା ହେଇଛି ଏବଂ ତା ଭିତରେ କିଛି ଲୋକ ରହୁଛନ୍ତି। ତେଣୁ ସେ ଲୋକମାନେ କିଏ, କେଉଁ ଲୋକମାନେ ଏଠାରେ ଆସି ରହୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ଆସିଛି, ସେମାନଙ୍କୁ ଏଠୁ ବାହାର କରିବାର ସମୟ ଆସିଯାଇଛି। ଆଉ ଆମେ ଆଶା କରୁଛୁ ଯେ ପ୍ରଶାସନ ଏ ଦିଗରେ ତତ୍ପର ହେବେ ଏବଂ ଯେଉଁମାନେ ଏଇ ବେଆଇନ ଭାବରେ ଏସବୁ ଜାଗାକୁ ଦଖଲ କରୁଛନ୍ତି, ସରକାରୀ ଜାଗାକୁ ଦଖଲ କରୁଛନ୍ତି, ଏଠି ଭଙ୍ଗାରୁଜା କରୁଛନ୍ତି ଆଉ ଏଠୁ ଜିନିଷ ଚୋରେଇ ଲୁଚେଇ ନେଇକି ବାହାରେ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ନଚେତ୍ ଯେଉଁ ବିଭାଗୀୟ ଅଧିକାରୀଙ୍କ ନାମରେ, ଅଫିସରଙ୍କ ନାମରେ ବା କର୍ମଚାରୀଙ୍କ ନାମରେ ଘରଗୁଡ଼ିକ ଆଲର୍ଟ ହେଇଛି, ସେମାନଙ୍କୁ କୈଫିୟତ ତଲବ କରାଯାଉ। ସେମାନେ ଏହାର ଉତ୍ତରଦାୟୀ ରୁହନ୍ତୁ, କାରଣ କାହାକୁ ନା କାହାକୁ ଏଥିପାଇଁ ଉତ୍ତର ଦେବାକୁ ପଡ଼ିବ। ଆଉ ଏଇ କାରଣ ଏଇଟା ହେଉଛି ଜନସାଧାରଣଙ୍କର ପଇସା, ଆଉ ଜନସାଧାରଣଙ୍କ ପଇସା ଯେଉଁ ସ୍ଥାନରେ ରହିଛି ସେଥିପାଇଁ ସରକାର ଉତ୍ତରଦାୟୀ, ପ୍ରଶାସନ ଉତ୍ତରଦାୟୀ, ପୋଲିସ ମଧ୍ୟ ଉତ୍ତରଦାୟୀ, ଆଉ ସବୁଠାରୁ ବଡ଼ ହେଉଛି ଆମେ ଯେଉଁ ନାଗରିକମାନେ ରହିଛେ, ଆମେମାନେ ମଧ୍ୟ ଉତ୍ତରଦାୟୀ।